ଜୟ ସୀତାରାମ। ଆକ୍ଚୁଆଲି ଆଜି ତିନି ଜଣଙ୍କ ମଧ୍ୟରେ ମ୍ୟାଚ୍ ଚାଲିଥିଲା, ଗୋଟେ ନ୍ୟୁଜିଲାଣ୍ଡ, ଗୋଟେ ଇଂଲଣ୍ଡ ଆଉ ଗୋଟେ ଆତଙ୍କବାଦିଆନ। ଠିକ୍ ଶୁଣିଲେ, ଆତଙ୍କବାଦିଆନ ମାନେ ହେଲା ପାକିସ୍ତାନ। କାହିଁକି ନା ଯଦି ସେମାନେ ଭଗବାନଙ୍କୁ ଡାକୁଥିଲେ ଆଜି ଇଂଲଣ୍ଡ ଜିତିଯାଉ। ନୋ ଡାଉଟ୍ସ, ଇଂଲଣ୍ଡ ଜିତିଗଲା, କିନ୍ତୁ ସେ ଏଇଟା ଭୁଲିଗଲା ପାକିସ୍ତାନ ତାକୁ ବଡ଼ ମାର୍ଜିନରେ ଜିତିବାକୁ ପଡ଼ିବ। ମିନିମମ୍ 60ରୁ 70 ରନ୍ରେ ଥାଇକି ଶ୍ରୀଲଙ୍କାକୁ ହରାଇବାକୁ ପଡ଼ିବ, ଏତେ ବଡ଼ ମାର୍ଜିନରେ, ଯୋଉଟାକି ଏ ଜନ୍ମରେ ନୁହେଁ, ମିନିମମ୍ 2050 ଲାଗିବ ତାକୁ ଏ ପାରାମିଟରରେ ପହଞ୍ଚିବା ପାଇଁ। ତା ପୂର୍ବରୁ ମୋତେ ଦୁଃଖ ଲାଗୁଛି ଗୋଟାଏ ଟିମ୍ ପାଇଁ, ସେଇଟା ହେଲା ନ୍ୟୁଜିଲାଣ୍ଡ। ଭାରି ଦୁଃଖ ଲାଗୁଛି। କାହିଁକି ଦୁଃଖ ଲାଗୁଛି, ମୁଁ ପର୍ଟିକୁଲାର ତମକୁ ଏକ୍ସପ୍ଲେନ୍ କରିବି। ତା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ ଥିଲା। ବହୁତ କଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ମୋତେ ଲାଗୁଛି ନା ଆପଣମାନଙ୍କ ସପୋର୍ଟ କେବଳ କେବଳ ହିନ୍ଦୀ କ୍ରିଏଟରମାନଙ୍କ ପାଇଁ। ଆମ ଭଳିଆ ଓଡ଼ିଆ କ୍ରିଏଟର ଯିଏ କ୍ରିକେଟ ଲଭର, ଆମେ ଡୁଆଲ ମିନିଂ କମେଡି କରିପାରିବୁନି, ଇଆଡ଼ୁ ସିଆଡ଼ୁ ବ୍ଲଗିଂ କରିକି ଭ୍ୟୁଜ୍ ନେଇପାରିବୁନି, କି ଖରାପ କଥା କାହାକୁ ଭାଷା କହିକି ଆମେ ଭ୍ୟୁଜ୍ ଲାଇକ୍ ପଛରେ ଗୋଡ଼େଇବୁନି। ଆମେ ହେଲୁ କ୍ରିକେଟ ଫ୍ୟାନ୍, ଆମେ ହେଲୁ କ୍ରିକେଟ ଲଭର, କେବଳ କ୍ରିକେଟ ଉପରେ ଆମେ କଥା ହେଇପାରିବା। ମୁଁ ମୋ ଚ୍ୟାନେଲରେ ମୋତେ ଲାଗୁଛି ସବୁ ଭିଡ଼ିଓ ଆଣିବି, ଆନାଲିସିସ୍ ଭିଡ଼ିଓ ଆଣିବି, ଆଇପିଏଲ୍ରେ ଆମ ଗାଁରେ କେମିତି ଆଇପିଏଲ୍କୁ ସେଲିବ୍ରେଟ୍ କରାଯାଏ ସେ ଭିଡ଼ିଓ ବି ଆଣିବି। ବହୁତ କିଛି ପ୍ଲାନିଂ ଅଛି, କିନ୍ତୁ ଆପଣମାନଙ୍କର ସପୋର୍ଟ ମିଳୁନି, ସେଥିପାଇଁ ଦୁଃଖ ଲାଗୁଛି। ନୋ ଡାଉଟ୍ସ, ଆପଣଙ୍କ ମୋବାଇଲ ଫୋନ୍, ଆପଣଙ୍କ ଇଚ୍ଛା, ଆପଣ ହିନ୍ଦୀ କ୍ରିଏଟରକୁ ସପୋର୍ଟ କରିପାରିବେ। ଯଦି ଆପଣଙ୍କ ଓଡ଼ିଶାର କୌଣସି ପିଲା ମୋ ଭଳିଆ ୟୁଟ୍ୟୁବରେ ଅଛି, କ୍ରିକେଟ ଉପରେ ଭିଡ଼ିଓ କରୁଛନ୍ତି, ତାକୁ ସପୋର୍ଟ କରନ୍ତୁ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲାଇକ୍ ସବସ୍କ୍ରାଇବ୍ କରିବେ, ନହେଲେ କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଗାଳି ଦେଇପାରିବେ। ଆସନ୍ତୁ ଆରମ୍ଭ କରିବା ଆଜିକାର ଟପିକ୍ ଉପରେ। ନ୍ୟୁଜିଲାଣ୍ଡ ପାଇଁକି ମୋତେ କାହିଁକି ଦୁଃଖ ଲାଗୁଛି, ତାର ଗୋଟେ ରିଜନ୍ କହୁଛି। ନ୍ୟୁଜିଲାଣ୍ଡ ଆଜ୍ଞା ଏଇଭଳିଆ ପରିସ୍ଥିତିରେ କେବେ ରହିଲା ପିଲା ନୁହେଁ। ଫାଷ୍ଟ ମ୍ୟାଚ୍ ସେ ପାକିସ୍ତାନକୁ ହରେଇକି ଆଜି ଟପ୍ରେ ଥାନ୍ତା। ନୋ ଡାଉଟ୍, ଟପ୍ ନଥିଲେ ବି କ୍ୱାଲିଫାଇ କରିସାରନ୍ତା। କିନ୍ତୁ ପାକିସ୍ତାନ ସିନାରିଓରେ ସେଇଆ ହିଁ ହୁଏ, ତାର ଯାହା ସହିତ ମ୍ୟାଚ୍ ଥିବ, ବର୍ଷା, ଘଡ଼ଘଡ଼ି, ବାତ୍ୟା, ଭୂମିକମ୍ପ, ସେ ସବୁ ହବ, ସବୁ ହବ। ସେଥିପାଇଁକି ଆଜି ନ୍ୟୁଜିଲାଣ୍ଡ ଗୋଟାଏ ପଏଣ୍ଟ ସେଠୁ ପାଇଥିଲା, ତାପରେ 2ଟା ପଏଣ୍ଟ ପାଇଲା, 3 ପଏଣ୍ଟ। ଆଜି ଅସୁବିଧା କାହିଁକି ହେଲା, ଗୋଟେ କାରଣ କହୁଛି। ତମେ ଦେଖ, ନ୍ୟୁଜିଲାଣ୍ଡ ଟିମ୍ ଆଜି 17 ଓଭର ଯାଇ ମ୍ୟାଚ୍ ଜିତୁଥିଲା, 17 ଓଭର ଯାଇ ମ୍ୟାଚ୍ ଜିତୁଥିଲା, ଯେପର୍ଯ୍ୟନ୍ତ ଫିଲିପ୍ସର ବୋଲିଂଟା ଆସିନଥିଲା। ଫିଲିପ୍ସ କି କେହି, ମୁଁ କହୁଛି, କେହି ତାକୁ ଖରାପ କୁହନା, ଜେନ୍ୟୁନଲି କହୁଛି। ମାନେ ବିଶ୍ୱାସ କର, ଗୋଟାଏ ପ୍ଲେୟାର ଫିଲିପ୍ସ କ'ଣ ନାହିଁ ତା ଭିତରେ? ବ୍ୟାଟିଂ ସ୍କିଲ୍ ଦେଖ, ମିଡିଲ୍ ଅର୍ଡରରେ ନ୍ୟୁଜିଲାଣ୍ଡକୁ ଆଜି ସମ୍ଭାଳିଛି ଫିଲିପ୍ସ। ଆରେ ବୋଲିଂ ସ୍କିଲ୍ ଦେଖ, ବୋଲିଂ ସ୍କିଲ୍ ଦେଖ, ହାରି ବ୍ରୁକ୍କୁ ନେଇଗଲା। ଫିଲ୍ଡିଂ ଭାଇ, ଫିଲ୍ଡିଂ ପାଇଁ କି ମୁଁ ଫିଲିପ୍ସ କି ଗୋଟେ ବଡ଼ ନମସ୍କାର ମାରିବି। ଜଣ୍ଟି ରୋଡ୍ସକୁ ସମସ୍ତେ ଜାଣିଛନ୍ତି ଫିଲ୍ଡିଂରେ ବାପା, କିନ୍ତୁ ଭାଇ ଇଏ କାଟିଦେବ, ଇଏ କାଟି ସାରିଲେଣି ବୋଧେ ଫିଲିପ୍ସ। ଆଜି କ୍ୟାଚ୍ ଦେଖିଲ, ସାମକରନ ଯୋଉ ମାଇଲା, ଯୋଉ କ୍ୟାଚ୍ ପକେଇଲା, ମାନେ ଧଇଲା କିଏ? ଫିଲିପ୍ସ ମନ କିଣି ନେଇଥିଲା। ଆଉ ନ୍ୟୁଜିଲାଣ୍ଡ ପାଇଁ ଏଇଥିପାଇଁ ଦୁଃଖ ଲାଗୁଛି, କେବେ ଦେଖିଛ ତା ମନ ଭିତରେ ଟେନସନ୍, ମାନେ କାହିଁକି ଆମ ପାଇଁ ରଙ୍ଗ ଡିସିସନ୍ ନିଆହେଲା, ମାନେ କେବେ ଫିଲ୍ଡ ମଝିରେ କଳି, ଆଗ୍ରେସିଭ ନେଚର ତାଙ୍କର ଦେଖିଛ? ମୁଁ କେବେ ଦେଖିନି। ୱିଲସନକୁ ଦେଖିବ, କେନ୍ ୱିଲସନକୁ, ଏତେ ୱାର୍ଲଡ କପ୍ ହାରିଲା ପରେ ବି ନା ସେ ସ୍ମାଇଲ୍ କରିକି ଯାଏ। ସେଥିପାଇଁ ନ୍ୟୁଜିଲାଣ୍ଡ ମୋର ଫେଭରାଇଟ୍, ମାନେ ଫେଭରାଇଟ୍ ମାନେ ଇଣ୍ଡିଆ ଭାଇ top, India top, top, top. ଯେ ତାପରେ କାହାକୁ ମୁଁ ଲାଇକଲି କରିବି, ସାଉଥ ଆଫ୍ରିକା ଥିଲା, କାହିଁକି ନା ଯେହେତୁ ଆମକୁ ୱାର୍ଲଡ କପ୍ରେ ଯେତିକି ଖୁସି ସେ ଦେଇଛି 2024ରେ ଭୁଲି ପାରୁନଥିଲି। କିନ୍ତୁ ନ୍ୟୁଜିଲାଣ୍ଡ ଯଦି ଆଜି ଆମେ ଦେଖିବା as a cricket lover, sportsmanship, ମାନେ ସ୍ପୋର୍ଟସମ୍ୟାନସିପ୍ ଉପରେ, ତାହେଲେ ନ୍ୟୁଜିଲାଣ୍ଡ ଫେୟାର ପ୍ଲେ ଆୱାର୍ଡରେ ସବା ଉପରେ ରହିବ। ନୋ ରିଆକ୍ସନ୍, ନୋ ରିଆକ୍ସନ୍। ତାଙ୍କର ଗୋଟେ ବଣ୍ଟନ ଖେଳୁଥିଲା, ଗୋଟେ ରିଭର୍ସ ସଟ୍ ମାଇଲା, ସ୍ପାଇକ୍ ଇଏ ଅପିଲ କଲା ଫିଲିପ୍ସ, ସ୍ପାଇକ୍ ଦେଖାଗଲାନି। ମୁଁ ବି ଭାବିଲି କନଫ୍ୟୁଜନ ଡିସିସନ୍, କାହିଁକିନା ବଲ୍ ଆସେନି, ସ୍ପାଇକ୍ ଦେଖାଉଛି ରିଭ୍ୟୁରେ, ତଥାପି ତାକୁ not out ଦେଲା। ନୋ ରିଆକ୍ସନ୍। ନ୍ୟୁଜିଲାଣ୍ଡର ଯୋଉ ଡ୍ରେସିଂ ରୁମ୍ରେ ନୋ ରେ ହସୁଛନ୍ତି। ଜଷ୍ଟ ଅଛି ଫିଲିପ୍ସ ଅଛି, ମୋତେ ଲାଗୁଛି ବୋଧେ ଏତିକି ଖଣ୍ଡେ ଫାଙ୍କା ଥିଲା, ଏତେ ବଡ଼ ସ୍ପାଇକ୍ କେମିତି ହେଲା? କୁଲ୍, ନର୍ମାଲ। ଆଉ କୋଉ ଟିମ୍ ଥିଲା ନା, ଇଭେନ୍ ଇଣ୍ଡିଆ ବି ଥିଲେ ଲଢ଼ି ଯାଇଥାନ୍ତା, ଗମ୍ଭୀର ଏଡ଼େ ବଡ଼ ଘୁଅଖିଆ ମୁହଁ କରିଦେଇଥାନ୍ତା, ଆମ ପକ୍ଷରେ ଆସିଲାନି। କୋହଲି ତ କାମୁଡ଼ି ପକେଇଥାନ୍ତା। କୋହଲି ଯଦି ଏମିତି ଡିସିସନ୍ ହେଇଥାନ୍ତା, ଦୌଡ଼ିକି ଯାଇ ଅମ୍ପାୟାର ଏଠି କାମୁଡ଼ି ପକେଇଥାନ୍ତା। ନ୍ୟୁଜିଲାଣ୍ଡ ପୁରା ଶାନ୍ତ ଶିଷ୍ଟ ସରଳ ଭାବେ ନର୍ମାଲ ମ୍ୟାଚ୍ ଖେଳୁଛନ୍ତି। ନୋ ଡାଉଟ୍ସ, ଇଂଲଣ୍ଡ ଆଜି ଏଇଥିପାଇଁ ଜିତିଲା କାରଣ ତା ମୁଣ୍ଡ ଉପରେ କିଛି ପ୍ରେସର ନଥିଲା, କିଛି ପ୍ରେସର, ସେ ଜାଣିছে କ୍ୱାଲିଫାଇ ହେଇଯାଇଛି। ତାହେଲେ ଏଇଭଳିଆ ମ୍ୟାଚ୍ ଜିତିବା, ଯଦି ଏଇଟା ଡୁ ଅର୍ ଡାଇ ମ୍ୟାଚ୍ ଥାନ୍ତା ଉଭୟଙ୍କ ପାଇଁକି ନା, 100% ଫସି ଯାଇଥାନ୍ତା ଇଂଲଣ୍ଡ। କାହିଁକି ଦେଖ, ଇଂଲଣ୍ଡର 2ରେ 0 ୱିକେଟ୍ ଯାଇଥିଲା, ଦୁଇରେ, ସରି, ଦୁଇରେ 2ଟା ୱିକେଟ୍ ମଧ୍ୟ ପଳେଇଥିଲା। ଏ ଯୋଉ ଆମର ସଲ୍ଟ ଆଉ ବଟଲର ପଳେଇଥିଲା ଦୁଇରେ, ସେଇଠୁ ପ୍ରେସର ଆରମ୍ଭ ହେଇଥିଲା। ହାରି ବ୍ରୁକ୍ର ଗୋଟେ ଛକା ଦେଖିଛୁ, ହେନେରିକି ମାଇଲା flick, one of the best moment ମୋତେ ଲାଗିଲା ବୋଧେ, ବଢ଼ିଆ ସଟ୍ଟା ମାଇଲା, ମାନେ ମ୍ୟାଚ୍ ମୋତେ ଲାଗିଲା shot of the day Harry Brook. ତାପରେ ଦେଖ, ହାରି ବ୍ରୁକ୍ ସବୁବେଳେ ହିରୋ ହୋଇପାରିବନି।
ଫସି ଯାଇଥିଲା। ଫସିଲା, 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 କେତେ କୁଲ୍ ଆଣ୍ଡ କାମ୍ରେ ଖେଳି ଖେଳି ଚାଲିଲା। 17 ଓଭର ଯାଇକି ନ୍ୟୁଜିଲାଣ୍ଡ ଜିତୁଥିଲା। ତାପରେ ଆସିଲା ଅହମ୍ମଦ। ଅହମ୍ମଦ ବିଷୟରେ ମୁଁ କିଛି ତମକୁ କହିଦେଉଛି। ଲେଗ୍ ସ୍ପିନରଟା ଭଲ ବୋଲିଂ କରେ। ତାଙ୍କର ଯେଉଁ କାଉଣ୍ଟି କ୍ରିକେଟ ଚାଲେ ସେପଟେ ଇଂଲଣ୍ଡରେ, 10ଟା ମ୍ୟାଚ୍ରେ 5ଟା 100 ମାରିଛି। 10ଟା ମ୍ୟାଚ୍ରେ 5ଟା 100 ମାରିଛି। ମୁଁ ତା ଖେଳ ଦେଖିଛି ପୂର୍ବ କିଛିଟା ମ୍ୟାଚ୍ରେ। ତା ହିଟିଂ ପାୱାରଟା ବହୁତ ବଢ଼ିଆ, ହିଟିଂ ପାୱାରଟା ବହୁତ ବଢ଼ିଆ। ସେ ରିଲାକ୍ସ ହେଇକି ଆସିଲା, ପୁରା କୁଲ୍ ଆଣ୍ଡ କାମ୍। ଜାଣିଛି ଭାଇ, ତାକୁ ଫାଷ୍ଟ ମ୍ୟାଚ୍ ମିଳୁଛି ଟି20ରେ, ଆଉ ପ୍ରେସର ବି ମୁଣ୍ଡରେ ନାହିଁ। ହାରିଲେ ବି କିଛି ମାନେ ଲସ୍ ନାହିଁ, ବିନ୍ଦାସ ଅନ୍ଦାଜରେ ଖେଳିଲା। ଆଉ ଇଂଲଣ୍ଡର ଗୋଟେ ପିଲା ପାଇଁ ମୁଁ ତାଳି ମାରିବି, ସେ ହେଲା will Jacks. ଟିକେ ଲେଟ୍ରେ ମାରିଲି, କିନ୍ତୁ ମାରିବି। Will Jacks performance ତମେ ଟିକେ ଦେଖ। ମାନେ ବୋଲିଂ ତ ଖତରନାକ ବୋଲିଂ କରୁଛି, ବ୍ୟାଟିଂ ବି ଆଜି ବଢ଼ିଆ କଲା, ବ୍ୟାଟିଂ ବି ମସ୍ତ କଲା will Jacks. Ahmad no doubt, ଯୋଉ ଟାଇମ୍ରେ ଆସି ଛକା ମାରିଲା ଫିଲିପ୍ସକି, ସେଇଠୁ ମୋମେଣ୍ଟମ୍ ଚେଞ୍ଜ ହେଲା, ସେଇଠୁ ମୋମେଣ୍ଟମ୍ ଚେଞ୍ଜ ହେଲା। ସାଣ୍ଟନର ନା ଏତେ ସ୍ଲୋ ବଲ୍ ଫୋପାଡ଼ୁଥିଲା, ତାକୁ ଯୋଉ ଲଙ୍ଗ ଉପରେ ଛକା ମାରିଲା, ସେଇଟା ବି ଅହମ୍ମଦ ଯୋଉ ମାରିଲା, ସେଇଟା ବି ଥିଲା କ'ଣ ଟର୍ଣ୍ଣିଂ ପଏଣ୍ଟ। ଆକ୍ଚୁଆଲି will Jacks, Ahmad ପାଇଁକି ଇଂଲଣ୍ଡ ଜିତିଲା, କିନ୍ତୁ ଜିତିବାର ଗୋଟାଏ ରିଜନ୍, ତା ମୁଣ୍ଡରେ ପ୍ରେସର ନଥିଲା। ଯଦି ଏଇଟା ପ୍ରେସର ସିଚୁଏସନ୍ ମ୍ୟାଚ୍ ହେଇଥାନ୍ତା, ତିଷ୍ଠି ପାରିନଥାନ୍ତା, ହାରିବୁକ୍ ତ ଫାଷ୍ଟରୁ ପଳେଇଥିଲା। ତାପରେ ମୋତେ ଲାଗୁଛି ଇଂଲଣ୍ଡର ଆଉ କିଛି ଚେଞ୍ଜେସ୍ ହେବା ଦରକାର। ବଟଲର, ସଲ୍ଟ ନାଇଁ, ସଲ୍ଟ ଖେଳିବା ଦରକାର। ଯେମିତି ଅଭିଷେକ ଶର୍ମା ଇଣ୍ଡିଆ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଇଂଲଣ୍ଡ ପାଇଁ କି ସଲ୍ଟ ସେତିକି ଇମ୍ପୋର୍ଟାଣ୍ଟ। ଗୋଟାଏ ସାଇଡ୍ରେ ମାରିକି କାନ ଖସେଇ ଦେବ ଏପଟେ। କିନ୍ତୁ ବଟଲରକୁ ଆଉ ଚାନ୍ସ ଦେବାଟା ଉଚିତ ହେବନି। ବଟଲର ବଦଳରେ ତମର ବଇଛି ସେ ଡକଆଉଟ୍ରେ ଡକେଟ୍, ଡକଆଉଟ୍ରେ ବଇଛି ଡକେଟ୍ ବାମା, ଏମିତି ଏମିତି ପୁରା ଏମିତି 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 ବ୍ୟାଟ୍ ଚଲାଉଥିବ, ବଢ଼ିଆ ଖେଳିବ। ତାକୁ ଥରେ ଚାନ୍ସ ଦେଇକି ଦେଖ। କିନ୍ତୁ ନ୍ୟୁଜିଲାଣ୍ଡର କିଛିଟା ପ୍ଲେୟାର ପାଇଁ ମୁଁ ଆଜି ତମକୁ କହିବି। ରଚିନ ରବୀନ୍ଦ୍ର, ଏ ୱାର୍ଲଡ କପ୍ ନା ଥର ଅଲଗା ପ୍ରକାର ଚାଲିଛି। ମାନେ ମୁଁ ଭାବୁଛି କ'ଣ ନା, ଯିଏ ଭଲ ବ୍ୟାଟ୍ସମ୍ୟାନ୍ ସେ ଭଲ ବୋଲିଂ କରୁଛି। ପାକିସ୍ତାନର ସାଇମ୍ ଆୟୁବକୁ ଦେଖିନିଅ, will ଜାକ୍ସକୁ ଦେଖିନିଅ, ଇଂଲଣ୍ଡର will ଜାକ୍ସକୁ, ଫିଲିପ୍ସକୁ ଦେଖିଦିଅ, ଅଲରାଉଣ୍ଡର ବଢ଼ିଆ ବୋଲିଂ କରୁଛି। ରଚିନ ରବୀନ୍ଦ୍ରକୁ ଦେଖିଦିଅ, ହାଇଏଷ୍ଟ ୱିକେଟ୍ ଟେକର ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡର ସିଏ। ଆର ମ୍ୟାଚ୍ରେ ନା ପୂର୍ବ ମ୍ୟାଚ୍ ଚାରିଟା ଖଣ୍ଡେ ୱିକେଟ୍ ନେଇଥିଲା ଗୋଟେ ଶ୍ରୀଲଙ୍କା ଏଗନେଷ୍ଟରେ। ଆଜି ଦେଖ, 4 ଓଭରରେ 19, ତିନିଟା ୱିକେଟ୍। ବୋଲର ମାନେ ବ୍ୟାଟ୍ସମ୍ୟାନ୍ ମାନେ କେମିତି ସ୍ପିନ୍ ବଲ୍ ପକାଉଛନ୍ତି, କେମିତି ସ୍ପିନ୍ ପକାଉଛନ୍ତି। ମୋତେ ଲାଗୁଥିଲା ଆଜି ଯଦି ମ୍ୟାଚ୍ ଜିତିଥାନ୍ତା କେବଳ ରଚିନ ରବୀନ୍ଦ୍ର ପାଇଁକି ଆଉ ଫିଲିପ୍ସ ପାଇଁ, ଯେଉଁ ଫିଲିପ୍ସର କ୍ୟାଚ୍ ପାଇଁକି। ଏବେ ପଳେଇ ଆସିବା, ଯାହା ତ ହେଲା ଖେଳ, ନୋ ଡାଉଟ୍ସ। ଫିଲିପ୍ସ ପାରିଟାକୁ ସମ୍ଭାଳିକି 159 ଯାଏଁ ଗଲା, ନୋ ଡାଉଟ୍ସ। କିନ୍ତୁ ଇଂଲଣ୍ଡ ଫସି ଯାଇଥିଲା, ଫସି 17 ଓଭର ଯାଏଁ ଫସିଥିଲା। ମ୍ୟାଚ୍ ଟର୍ଣ୍ଣିଂ ପଏଣ୍ଟ କଲା ଏଇଥିପାଇଁ କି କାରଣ ତାଙ୍କ ମୁଣ୍ଡରେ ବେଶୀ ପ୍ରେସର ନଥିଲା, ବିନ୍ଦାସ ଖେଳୁଥିଲେ। ଏଠି କାହାର ଭୁଲ ନାହିଁ। ନ୍ୟୁଜିଲାଣ୍ଡ ନିଜର 100% ଦେଇଛି, ଇଂଲଣ୍ଡ ବି ତାର 100% ଦେଇଛି। ଆଉ ଆପ୍ରିସିଏସନ୍ ପାଇବେ ଉଭୟ ଟିମ୍ର। ଆଗ ପାଇବେ ଆମର ରଚିନ ରବୀନ୍ଦ୍ର ପାଇଁ ତାଳି, ନୋ ଡାଉଟ୍ସ, ବଢ଼ିଆ ବୋଲିଂ କଲା। ଆଉ ଫିଲିପ୍ସ ପାଇଁକି ହୃଦୟରୁ ତାଳି, କୁଲ୍ ଆଣ୍ଡ କାମ୍। ଆଉ ଭାଇ ସ୍ପାଇଡର ସିଏ, ସେ ହେଲା ଚଢ଼େଇ, ତାର ଯଦି ଡେଣା ଥିବ ନା, ଉଡ଼ିକି ନ୍ୟୁଜିଲାଣ୍ଡ ପଳେଇବ ଇଣ୍ଡିଆରୁ। ସେତିକି ସେ ମାନେ କ'ଣ ତମକୁ ଏକ୍ସପ୍ଲେନ୍ ବି କରିପାରୁନି ତା ଫିଲ୍ଡିଂ ବିଷୟରେ। ଦୁଇ ଜଣ ନ୍ୟୁଜିଲାଣ୍ଡରୁ। ଆଉ ଇଂଲଣ୍ଡ ପାଇଁକି will Jacks, Ahmad, ଏଇ ଚାରିଟା ପାଇଁ ଆମେ ତାଳି ମାରିବା। ଆଜି ସେ ପରଫର୍ମାନ୍ସ ଯୋଗ୍ୟ। ଆଉ ଗାଳି କରିବା ପାଇଁ କି ଅଛି ପାକିସ୍ତାନ। ତମର ଯେତେବେଳେ ମନେ ପଡ଼ୁଛି କାହାକୁ ଶୋଧିବା ପାଇଁ, କାହାକୁ ଗାଳି କରିବା ପାଇଁ, କିଛି ନାହିଁ, ପାକିସ୍ତାନକୁ ଗାଳି କର। ତାଙ୍କ ଗାଳି କରିବା ଦରକାର ନାହିଁ, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବ, ତାଙ୍କ ମିଡ଼ିଆ ମାନେ ଓଲଟା ଗାଳି ଦେଉଛନ୍ତି ସେଇ ପାକିସ୍ତାନ ପ୍ଲେୟାରକୁ। ଆଜି ପାକିସ୍ତାନଙ୍କର ବସି ଭାବୁଥିବେ, ପାକିସ୍ତାନ ଟିମ୍ ବସି ଭାବୁଥିବ, ଯାହା ହଉ ଭଗବାନ ଆମକୁ ବଞ୍ଚେଇ ଦେଲେ। ଭଗବାନ କିଛି ବଞ୍ଚେଇ ନାହାନ୍ତି, ଭଗବାନ ଗୋଟେ ବଡ଼ ବାମ୍ଫ ଦେଲେ। ଯଦି ଆଜି ତମେ ଇଏ ଜିତି ଦେଇଥାନ୍ତା କିଏ, ନ୍ୟୁଜିଲାଣ୍ଡ, କିଛି ନାହିଁ, ଲୋକ ତମକୁ ଅଲରେଡ଼ି ଶୋଧି ଦେଇଥିଲେ, ଅଧା ଅଧା ଭୁଲି ବି ଯାଇଥିଲେ, ହଁ ଯାହା ହଉ ହାରିଗଲା ହାରିଗଲା, ଆଉ ଟିକେ ନାକୁ ସୋଦା ଖାଇକି ପଳେଇଥାନ୍ତ। କିନ୍ତୁ ଭଗବାନ ଗୋଟେ ଏମିତି ଚାନ୍ସ ଦେଲେ, କହିଲା ନା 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 ନା, ଏଇ ଆତଙ୍କବାଦୀମାନଙ୍କୁ ଆମେ ଅଳ୍ପରେ ଶାନ୍ତି କରିବୁନି, ଆକୁ ଆହୁରି ଘଣା ପେଲେଇବୁ, ଆକୁ ଆହୁରି ସୋଦା ଖୁଆଇବୁ। ଯେପର୍ଯ୍ୟନ୍ତ ବାବର ଆଜମ ଘରେ କେହି ବମ୍ ଫୋପାଡ଼ି ନାହାନ୍ତି, ଯେପର୍ଯ୍ୟନ୍ତ ସଲମାନ ଅଲି ଆଗାକୁ କେହି ଚଟକଣି ମାରିନାହାନ୍ତି, ଯେପର୍ଯ୍ୟନ୍ତ ହାରାମଜାଦା ଫରହାନକୁ ବ୍ୟାଟ୍ରେ କେହି ପିଟି ନାହାନ୍ତି, ସେପର୍ଯ୍ୟନ୍ତ ତାକୁ ସୋଦା ପେଲେଇବୁ। ସେଥିପାଇଁ ସେ କ'ଣ କଲେ ନା, ନ୍ୟୁଜିଲାଣ୍ଡକୁ ହରେଇ ଦେଲେ। ନୋ ଡାଉଟ୍ସ, ମୁଁ ତୁମକୁ ଆଜି ଲେଖିଦେଉଛି, ନ୍ୟୁଜିଲାଣ୍ଡ କ୍ୱାଲିଫାଇ କରିବ ସେମିଫାଇନାଲରେ। କ୍ୱାଲିଫାଇ ନ୍ୟୁଜିଲାଣ୍ଡ ଇଂଲଣ୍ଡ କରିବେ, କରିବେ, କରିବେ। କାହିଁକି ନା କାଲିକା ସିନା ଯେତେବେଳେ ପାକିସ୍ତାନ ମାଟିକୁ ଓହ୍ଲେଇବ, ଜାଣିକି ପ୍ରେସର ସମ୍ଭାଳି ପାରେନି। ଶ୍ରୀଲଙ୍କା ଏମିତି ଭୁକା ଅଛି, ମୂଳରୁ ମ୍ୟାଚ୍ ହିଁ ଜିତିନେ, ପୁଣି ଏମିତି ସିନାରିଓ ଆସିବ ଭାରି, ଧର ପାକିସ୍ତାନ 200 ବି କଲା, 200 ବି କଲା, ଶ୍ରୀଲଙ୍କାକୁ ମିନିମମ୍ 130 ଭିତରେ ଅଲ୍ ଆଉଟ୍ କରିବାକୁ ପଡ଼ିବ। ମିନିମମ୍ 130 ଭିତରେ ତାକୁ ଅଲ୍ ଆଉଟ୍ କରିବାକୁ ପଡ଼ିବ, ଯେଉଁଟାକି ଅସମ୍ଭବ, ଯେଉଁଟାକି ଅସମ୍ଭବ। ଆଉ ଯଦି ଶ୍ରୀଲଙ୍କା ଆଗ ବ୍ୟାଟିଂ କରି 150 ବି ଟପେଇ ଦେଲା ନା, ପାକିସ୍ତାନକୁ ମିନିମମ୍ 10-12 ଓଭରରେ ମ୍ୟାଚ୍କୁ ୱିନ୍ କରିବାକୁ ପଡ଼ିବ। ସିନାରିଓ ହେଲା ଏଇଆ, ମୁଣ୍ଡରେ ଧରିକି ଚାଲ। ଆଉ ପାକିସ୍ତାନର ସାହମଜାଦା, ହାରାମଜାଦା ଫାରାନକୁ ଛାଡ଼ିଦେଲା ପରେ ତାର ଆଉ କେହି ବ୍ୟାଟ୍ସମ୍ୟାନ୍ ହିଁ ନାହାନ୍ତି। କାହାକୁ ତମେ ଛାଡ଼ିବ? ସବୁ ଅଗାଡ଼ି। ଆଉ ସେଥିପାଇଁ ଭଗବାନ ତାକୁ ଆଜି ନ୍ୟୁଜିଲାଣ୍ଡ ହରାଇଲେ ଏଇଥିପାଇଁ ଯେ ତୋତେ ଯେଉଁ ବର୍ଷାରେ ବର୍ଷା ହେଲା, ତୋର ଗୋଟେ ଲସ୍ ହେଲା ନା, କିଏ ତୋର ଲସ୍ କରେଇଲା? ପାକିସ୍ତାନ। କାରଣ ପାକିସ୍ତାନ ମ୍ୟାଚ୍ରେ ହିଁ ବର୍ଷା ହେବ।
ଆଉ କାହା ମ୍ୟାଚ୍ରେ ବର୍ଷା ହେବନି, ଲେଖିକି ରଖ। ସେମାନେ ବାବା ଗୁଣି ଗାରେଡ଼ି କ'ଣ ତାଙ୍କର କିଛି ନାହିଁ। ଆପାର୍ଟ ଫ୍ରମ୍ the joke, ତମେ ଇତିହାସ ଦେଖିଦିଅ, ପାକିସ୍ତାନ ମ୍ୟାଚ୍ରେ ହିଁ ବର୍ଷା ହେବ। ଯେତେବେଳେ ନ୍ୟୁଜିଲାଣ୍ଡ ଦେଖିଲା ଆମକୁ କଷ୍ଟ ଦେଇଛି ପାକିସ୍ତାନ, ସହଜରେ ଆମେ ଛାଡ଼ିଦେବୁ, ତା ମନ ଟିକେ ଉମିଦ ଜଳେଇବୁ, ତା ମନରେ ଟିକେ ଆଶା ଦେବୁ, ତମେ ଯାଇପାରିବ। ତାଙ୍କୁ ଟିକେ ଆଶା ଦରକାର, ଟିକେ ଆଶା ଦରକାର। ଭୋକିଲା ଯେତେବେଳେ ଥିବ ନା କିଏ, ତାକୁ ଗୋଟେ ଛୋଟ ପାଉରୁଟି ଦେଇଦେବ, ତାକୁ ଅମୃତ ଭଳିଆ ଲାଗିବ। ପାକିସ୍ତାନ ଟୋଟାଲ ଭିକାରୀ, ତାକୁ ଟିକେ ଆଶା ଦରକାର, ଖାଲି ଟିକେ ଉମିଦ। ସେ ଟିକେ ଉମିଦରେ ନା ସେ ନିଆଁ କରିଦେବ, ନିଆଁ କରିଦେବ, ଖାଲି କଥା ବଡ଼ ବଡ଼ ଫୋପାଡ଼ିବ। ନ୍ୟୁଜିଲାଣ୍ଡ କହିଲା ଠିକ୍ ଅଛି, ତ ଆମେ ତ ଚାନ୍ସ ଦେଲୁ, କାଲି ତ ମାର୍କେଟକୁ ଓହ୍ଲେଇବେ ନା, ଗୋଡ଼ ଥରୁଥିବ। ମୁଁ ତମକୁ କହୁଛି, କାଲି ଶ୍ରୀଲଙ୍କା ଜିତିବ, ଶ୍ରୀଲଙ୍କା 100% ଜିତିବ। ଆଉ ପାକିସ୍ତାନ ଜିତିଲେ ବି ଯାଇପାରିବନି, ଏତେ ବଡ଼ ଟାର୍ଗେଟ୍ ସେ କେବେ ଚେସ୍ କରିପାରିବନି। କାଲି ମୋର ଫୁଲ୍ ସପୋର୍ଟ ରହିବ ଶ୍ରୀଲଙ୍କାକୁ, ଶ୍ରୀଲଙ୍କା ଜିତିବ। ଇଣ୍ଡିଆ ସାଉଥ ଆଫ୍ରିକା ସେମିଫାଇନାଲ, ଏପଟେ ଯିବ ନ୍ୟୁଜିଲାଣ୍ଡ ଇଂଲଣ୍ଡ। ମୁଁ ଆରମ୍ଭରୁ କହି ଆସିଛି, ଏବେ ବି କହି ଆସୁଛି, England South Africa semifinal, New Zealand England ଏପଟେ ଯିବେ, India South Africa final, India win the match. ଆପଣ କାହାକୁ ସପୋର୍ଟ କରିବେ କମେଣ୍ଟ ବକ୍ସ, ସପୋର୍ଟ ତ ଇଣ୍ଡିଆକୁ ହିଁ କରିବେ, ନୋ ଡାଉଟ୍ସ। ଫାଇନାଲ କାହା କାହା ଭିତରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଲେଖିପାରିବେ। ଆଉ କାଲି ରେଡ଼ି ଥାନ୍ତୁ ପାକିସ୍ତାନକୁ ତାର ଲୋକ ଗାଳି ଦେବା ପାଇଁ। ୟୁଟ୍ୟୁବ୍ର ଭରା ପଡ଼ିବ, ପାକିସ୍ତାନ ଖାଲି ଗାଳି ଖାଉଥିବ ତାଙ୍କରି ପୂର୍ବତନ କ୍ରିକେଟରମାନଙ୍କ ପାଇଁ, ମାନେ କ୍ରିକେଟରଙ୍କ ମୁହଁରୁ। ଆଶା କରୁଛି ଭିଡ଼ିଓ ମସ୍ତ ଲାଗିଥିବ। ଯଦି ଭଲ ଲାଗିଲା ସବସ୍କ୍ରାଇବ୍। ଜୟ ସୀତାରାମ।